ବିଶ୍ୱକପ୍କୁ ଆଉ ମାତ୍ର ଅଳ୍ପ କିଛି ଦିନ ବାକି। ରିକି ପଣ୍ଟିଂ ଚୟନ କଲେ ବିଶ୍ୱକପ୍ର ଶ୍ରେଷ୍ଠ 5 ଖେଳାଳି। ସେଥିରେ ଦୁଇ ଭାରତୀୟଙ୍କୁ କରିଛନ୍ତି ସାମିଲ। ଶ୍ରେଷ୍ଠ 5ରେ ସାମିଲ ନାହାନ୍ତି କୌଣସି ଅଷ୍ଟ୍ରେଲୀୟ ଖେଳାଳି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ସେହି ଖେଳାଳିମାନଙ୍କୁ ଚୟନ କରିଛନ୍ତି, ଯେଉଁମାନଙ୍କୁ ସେ ଶ୍ରେଷ୍ଠ 5 ଟି20 ଖେଳାଳି ଭାବରେ ଦେଖନ୍ତି। ଏହି ତାଲିକାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ଦୁଇ ଭାରତୀୟ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ପାକିସ୍ତାନର ଅଧିନାୟକ ବାବର ଆଜମ ମଧ୍ୟ ଏହି ତାଲିକାରେ ଅଛନ୍ତି। ରିକି ପଣ୍ଟିଂ ଆଇସିସି ସମୀକ୍ଷାର ସର୍ବଶେଷ ଏପିସୋଡରେ କଥାବାର୍ତ୍ତା କରୁଥିବା ବେଳେ ବିଶ୍ୱ ଟି20 ଦଳ ପାଇଁ ଶ୍ରେଷ୍ଠ 5 ଜଣ ଖେଳାଳିଙ୍କୁ ବାଛିଛନ୍ତି। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଥିରେ କୌଣସି ଅଷ୍ଟ୍ରେଲିଆ ଖେଳାଳି ସାମିଲ ନାହାନ୍ତି। ଏହା ସହିତ ଯେ ପଣ୍ଟିଂ ତାଙ୍କ ଦେଶର କୌଣସି ଖେଳାଳିଙ୍କୁ ଶ୍ରେଷ୍ଠ 5 ବିଶ୍ୱ ଟି20 ଦଳରେ ଅନ୍ତର୍ଭୁକ୍ତ କରିନାହାନ୍ତି। ତେବେ ଆସନ୍ତୁ ଜାଣିବା ସେ କାହାକୁ ସେହି ଲିଷ୍ଟରେ ଅନ୍ତର୍ଭୁକ୍ତ କରିଛନ୍ତି। ରିକି ପଣ୍ଟିଂ କହିଛନ୍ତି ଯେ ମୋ ପାଇଁ 5 ଜଣ ଖେଳାଳି ବାଛିବା ସହଜ, କିନ୍ତୁ କେଉଁ କ୍ରମରେ ସେମାନଙ୍କୁ ରଖିବା ଉଚିତ ତାହା କଷ୍ଟସାଧ୍ୟ ଅଟେ। ପଣ୍ଟିଂ ପ୍ରଥମେ ରସିଦ ଖାନଙ୍କ ଠାରୁ ଆରମ୍ଭ କରିଛନ୍ତି। ରସିଦ ଖାନ। ପଣ୍ଟିଂ କହିଛନ୍ତି, ମୁଁ ରସିଦ ଖାନଙ୍କୁ 1 ନମ୍ବରରେ ରଖିବାକୁ ଚାହେଁ। ଯଦି ଆଇପିଏଲ୍ରେ ଖେଳାଳି କିଣିବା ପାଇଁ କୌଣସି ସୀମିତ ମୂଲ୍ୟ ନଥାନ୍ତା, ତେବେ ରସିଦ ଖାନ ବୋଧହୁଏ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଖେଳାଳି ହୋଇଥାନ୍ତେ। ସେ କ୍ରମାଗତ ଭାବରେ ଭଲ କରନ୍ତି। ତାଙ୍କର ୱିକେଟ୍ ନେବା କ୍ଷମତା, ଟି20ରେ ତାଙ୍କର ଇକୋନୋମି ଶକ୍ତିଶାଳୀ, ତେଣୁ ସେ ତାଙ୍କୁ 1 ନମ୍ବରରେ ରଖିଛନ୍ତି। ଦ୍ୱିତୀୟରେ ବାବର ଆଜମ। ପଣ୍ଟିଂ କହିଛନ୍ତି, ମୁଁ ନମ୍ବର 2ରେ ବାବର ଆଜମକୁ ରଖିବି। ଏହାର ଏକ କାରଣ ଅଛି ଯେ ସେ ଆଇସିସି ରାଙ୍କିଙ୍ଗରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଏବଂ ସେ ଏଥିପାଇଁ ଯୋଗ୍ୟ ମଧ୍ୟ। ତାଙ୍କ ରେକର୍ଡ ଆଶ୍ଚର୍ଯ୍ୟଜନକ। ସେ ଗତ କିଛି ବର୍ଷ ହେବ ନିଜ ଅଧିନାୟକତ୍ୱରେ ପାକିସ୍ତାନ ଦଳର ନେତୃତ୍ୱ ନେଇଛନ୍ତି। ତୃତୀୟରେ ହାର୍ଦ୍ଦିକ ପାଣ୍ଡ୍ୟା। ରିକି ପଣ୍ଟିଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 3 ନମ୍ବରରେ ରଖିଥିବା କହିଛନ୍ତି। ତାଙ୍କର ବର୍ତ୍ତମାନ ଫର୍ମ ଆଶ୍ଚର୍ଯ୍ୟଜନକ। ସେ ଆଇପିଏଲ୍ର ଶେଷ ସିଜନରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ନିଜର ବାସ୍ତବ ଫର୍ମକୁ ପ୍ରତ୍ୟାବର୍ତ୍ତନ କରିବା ଏକ ଘଟଣା ଯାହା ଘଟିବ ବୋଲି ମୁଁ ବିଶ୍ୱାସ କରିନଥିଲି, କିନ୍ତୁ ପ୍ରତ୍ୟାବର୍ତ୍ତନ ପରେ ମଧ୍ୟ 140 କିଲୋମିଟର ବେଗରେ ବୋଲିଂ କରିଥିଲେ। ଚତୁର୍ଥରେ ଜସ୍ ବଟଲର। ରିକି ପଣ୍ଟିଂ ବଟଲରଙ୍କ ନାମ ନେଇ କହିଛନ୍ତି, ତାଙ୍କୁ ଶ୍ରେଷ୍ଠ 5ରେ ରଖିବା ଉଚିତ। ଯେତେବେଳେ ତୁମେ ତାଙ୍କୁ ପ୍ରଶିକ୍ଷଣ କରିବ, ତୁମେ ଜାଣିବ ଯେ ତାଙ୍କର ଏପରି କିଛି ଦକ୍ଷତା ଅଛି ଯାହା ଅନ୍ୟ କୌଣସି ଖେଳାଳିଙ୍କ ପାଖରେ ନାହିଁ। ତାଙ୍କର ଏପରି ଦକ୍ଷତା ଅଛି ଯେ ଜଣେ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ସେ ଖୁବ୍ କମ୍ ସମୟ ମଧ୍ୟରେ ଖେଳକୁ ଆଗକୁ ନେଇପାରିବେ। ସେ ଆଗାମୀ ବିଶ୍ୱକପ୍ରେ ଇଂଲଣ୍ଡ ପାଇଁ ଏହା କରିବେ। ପଞ୍ଚମରେ ଜସପ୍ରୀତ ବୁମରା। ପଣ୍ଟିଂ କହିଛନ୍ତି, ମୁଁ ଜସପ୍ରୀତ ବୁମରାଙ୍କୁ ପଞ୍ଚମ ସ୍ଥାନରେ ରଖିଛି। ଯଦି ସାରା ବିଶ୍ୱରେ ଦେଖାଯାଏ, ତେବେ ସେ ଟେଷ୍ଟ କ୍ରିକେଟ, ଓଡିଆଇ ଏବଂ ଟି20ରେ ଜଣେ ସମ୍ପୂର୍ଣ୍ଣ ଖେଳାଳି। ସେ ନୂଆ ବହୁତ ସହିତ ବହୁତ ଭଲ। ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ରେ ଭାରତ ତାଙ୍କୁ ନୂଆ ଅନ୍ଦାଜରେ ବୋଲିଂ କରିବାକୁ କହିବ, ଯେଉଁଠାରେ ସୁଇଙ୍ଗ ହୋଇଥାଏ। ଶେଷ ଓଭରରେ ମଧ୍ୟ ବୁମରା ଭଲ ବୋଲିଂ କରିପାରନ୍ତି। ସେ ଧୀମା ଗତିରେ ବାଉନ୍ସର ବଲ୍ ସହିତ ବୋଲିଂ କରିପାରିବେ। ତେବେ ଏମାନଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ।